ଏ ନାଲି ଆମ୍ବ।
ବାଳ ନା।
Wine, this wine, this wine is more valuable than wife and wealth. ମାନେ ନାରୀ ହେଉଛି ନର୍କର ଦ୍ୱାର। ସେଇ ନର୍କକୁ ସ୍ୱାଗତ କରିବା ଅପେକ୍ଷା ଏମିତି ମଦ ପିଇବାଟା ବହୁତ ଭଲ, ସବୁଠୁ ଭଲ।
ଆରେ ରାହୁଲ!
Who is Rahul? ମୁଁ ତ ଶିଳ୍ପପତି ରାହୁଲ ବସ୍ତିଆ।
ଆରେ, ତୁ କଣ ମତେ ଚିହ୍ନି ପାରୁନୁ? ତୋ ବଡ ଭାଇ ସରୋଜ ବସ୍ତିଆ।
ପ୍ଲିଜ, ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ଏଠାରୁ ଚାଲିଯାଅ, ତା ନହେଲେ ରାହୁଲ ବସ୍ତିଆଟା ପାଗଳ ହେଇଯିବ।
ନାହିଁ, ନାହିଁ ରେ ରାହୁଲ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି। ହେଲେ ଚାଲିଗଲା ପରେ ତୋ ଗୋପା ଭାଉଜକୁ ମୁଁ କି ଉତ୍ତର ଦେବି?
ଗୋପା ଭାଉଜ? ମୋ ଗୋପା ଭାଉଜ ଏବେ କେମିତି ଅଛନ୍ତି ଭାଇ?
ହଁ ରେ, ସେ ଗୋପା ଭାଉଜକୁ ଆଉ କାହିଁକି ମନେ ରଖିଛୁ? ଭୁଲିଯା, ଭୁଲିଯା ତାକୁ। ତୁ ଯେତେବେଳେ ମତେ ଭୁଲି ଗଲୁଣି, ପୁଣି ତା କଥା କାହିଁକି ପଚାରୁଛୁ ମତେ?
ଭାଇ!
ଆରେ ରାହୁଲ, ତୁ ପାଠ ପଢି ବଡ଼ ମଣିଷ ହେବୁ ବୋଲି ତୋ ଭାଇ ଭାଉଜ ପେଟକୁ ନ ଖାଇ ତୋତେ ମଣିଷ କରିଥିଲୁ। ରାତି ରାତି କରତ କଳରେ କାମ କରି ତୋର ସବୁ ଇଚ୍ଛାକୁ ପୂରଣ କରିଥିଲୁ। ଶେଷରେ ଏ ହାତଟା ମୋର କରତ କଳରେ ଫସି ପଙ୍ଗୁ ହୋଇଗଲା। ଭାବିଥିଲି ତୁ ବଡ଼ ଲୋକ ହୋଇ ଆମର ଦୁଃଖ ବୁଝିବୁ। ଶେଷରେ ତୋର ସବୁ ଇଚ୍ଛା ପୂରଣ କରିଲୁ। ଶେଷରେ ତୁ ଆମକୁ ଛାଡ଼ି ଚାଲି ଆସି ଏ ଝିଲମିଲି ଆଲୁଅରେ ବୁଡ଼ି ରହି ତୋର ଠିକଣା ହଜେଇ ଦେଲୁ। ହେଲେ ତୋ ଗୋପା ଭାଉଜଟା ତୋତେ ଜମା ଭୁଲି ପାରିନି ରେ। ମୁଁ ଘରୁ ଆସିଲା ବେଳେ ଏଇ କାକରା ପିଠା ମୋ ହାତରେ ପଠେଇଛି ରେ।
କଣ କହିଲେ? କଣ କହିଲେ ଭାଇ? ମୋ ଗୋପା ଭାଉଜ ମୋ ପାଇଁ କାକରା ପିଠା ପଠେଇଛନ୍ତି?
ହଁ, କାଳେ ତୁ ଖାଇବୁନୁ ବୋଲି ସେଥିପାଇଁ ମୁଁ କହୁନଥିଲି। ତୁ କଣ ତୋ ଭାଉଜର ହାତ ତିଆରି କାକରା ପିଠା ଖାଇବୁନି? ଏଇ କାକରା ପିଠା, ଏଇ କାକରା ପିଠା, କାକରା ପିଠା। ଯଦି ତୁ ଆମକୁ ନିଜର ଭାବିଥାଉ, ତାହେଲେ କାକରା ପିଠା ଖାଇ ନେବୁ।
ଭାଇ,
ରେ ରାହୁଲ, ମୁଁ ଏଥର ଆସୁଛି ରେ ରାହୁଲ, ମୁଁ ଏଥର ଆସୁଛି।
ଭାଇ,
ତୋ ଭାଇ ଭାଉଜଙ୍କ ଶେଷ ସମୟରେ ତାଙ୍କ ମୁହଁରେ ଟିକେ ମୁଖାଗ୍ନି ଦେବୁ ରେ। ବାସ୍, ମୁଁ ଆସୁଛି ରେ ରାହୁଲ, ମୁଁ ଏଥର ଆସୁଛି।
ଭାଇ, ଭାଇ, ମତେ ତ କ୍ଷମା କରିଦେବ ଭାଇ। ଅଶେଷ ଏ ସହରକୁ ଆସିଥିଲି ତୁମମାନଙ୍କୁ ଦୁଃଖ ଦୂର କରି ଭାବି, ହେଲେ ସେ ମାୟା ଅସୁର ମାୟା ଜାଲରେ ଏମିତି ଭାବରେ ଛନ୍ଦି ହେଇଗଲି ଯେ ମୁଁ ଏଠୁ ଜମା ଫିଟି ପାରୁନି, ଫିଟି ପାରୁନି, ଫିଟି ପାରୁନି ମୁଁ ଏଠୁ।
ଆଜ୍ଞା ନମସ୍କାର।
ବାବୁ, ତମେ ଏଠି?
କଂସେଇଖାନାକୁ ଆସିଥିଲି ଆଜ୍ଞା।
ମାନେ?
ଆମେ ସାଥିରେ ବକେଇ ଆଣିଛି, କମେଇ କରିବାନି।
ଅଳିଆ, ବିଲକୁଲ ଅଳିଆ, ଅଳିଆ, ଅଳିଆ। କାହାନ୍ତି ସେମାନେ?
ଡାକୁଛି ଆଜ୍ଞା, ଡାକୁଛି। ଏ ମା, ଇଏ ଭିତରକୁ ଆସ। ଇଏ ବାବୁ ଅଛନ୍ତି ପରା, ଆସୁନା।
ଜୁହାର ବାବୁ।
ବାବୁ, ଆମେ ଗାଁରୁ ଆସିଛୁ, ଭାରି ଗରିବ ଅଛୁ ବାବୁ।
ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ପାଉନୁ ବାବୁ। ଆପଣ ଟିକେ ଆଶ୍ରୟ ଦେଲେ ଆମେ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହୋଇ ରହିବୁ ବାବୁ।
ହଁ ବାବୁ, ଏ ମଉସା କହୁଥିଲେ ତମେ କାଳେ ଦୟାପତ ଲୋକ, ଆମକୁ ତ ତମର ଘର ଚାକର କରି ରଖିବ ନା, ତାହେଲେ କଣ ଆମ ପିଲାଟାର ପେଟ ପୁଜାନ୍ତା।
ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
ଇଏ ମନା କରନ୍ତୁନି ଆଜ୍ଞା, ଇଏ ଏତେ ବଡ଼ ଘର, ଆପଣ ଏକା ଅଛନ୍ତି, ଏଇ ନିରାଶ୍ରୟ ଦୁଇଟା ଲୋକଙ୍କୁ ଟିକେ ଆଶ୍ରୟ ଦେଇ ଦିଅନ୍ତୁ।
ହଉ, ହେଲା ହେଲା, ଉଠ। ଠିକ ଅଛି, ଆରେ ଉଠ।
ଆରେ ଉଠି ପଡ଼। ଇଏ ବାବୁ କହିଲେଣି ମାନେ ଆଉ କିଛି ଅସୁବିଧା ନାହିଁ, ନୋ ଟେନସନ୍, ଉଠି ପଡ଼।
ଠିକ ଅଛି, ଆଜିଠାରୁ ତମେ ଦି ଜଣ ମୋ ଗେଷ୍ଟ ହାଉସରେ ରହିବ, ହେଲା? ଶୁଣା, ଭାବି ନେବ ଏଇଟା ତମ ନିଜ ଘର ବୋଲି। ଯାଅ, ଆରେ ଭିତରକୁ ଯାଅ, ଆରେ ଯାଅ।
ଯାଅ, ଶୋଇ ପଡ଼ିବ, ଯାଅ।
ଅଳିଆ, ବିଲକୁଲ ଅଳିଆ।
ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼ି ତତେ ମୁଁ କୋଳେଇ ନେବି।
ଭୁଲି ପାରୁନି, ଯେତେ ଚେଷ୍ଟା କଲେ ବି ସେଇ ଅତୀତର କାହାଣୀ ଗୁଡାକ ଭୁଲି ପାରୁନି। ଝାନ୍ସୀ ଆଉ ମୋ ଭିତରେ ଥିବା ଭଲ ପାଇବା, କଥା ଦିଆ ନିଆ ସବୁ କିଛି ଓଲଟ ପାଲଟ ହେଇଗଲା। ଶେଷରେ ଝାନ୍ସୀଟା ମତେ ପ୍ରତାରଣା କରି ମୋ ବଡ଼ ଭାଇ ରାଜୁଟାକୁ ବାହା ହୋଇ ପ୍ରେମିକାରୁ ଭାଉଜ ପାଲଟି ଗଲା। ଭାଉଜ,
ତମେ ମତେ ଜମା ବି ଭୁଲ ବୁଝନି ସନତ, ଜମା ବି ଭୁଲ ବୁଝନି।
ତାହେଲେ ତମେ କଣ ଲୁଚିକି ଶୁଣୁଥିଲ?
ହଁ, ମୁଁ ତମର ସବୁ କଥା ଶୁଣୁଛି। ହେଲେ ସନତ, ମୁଁ ଯେବେଠାରୁ ଏ ଘରକୁ ବୋହୂ ହେଇ ଆସିଲିଣି, ମୁଁ ଦେଖୁଛି ତମେ ସବୁବେଳେ ଅନ୍ୟମନସ୍କ ହେଇ ରହୁଛ। ତମେ ଯଦି ଭାବୁଥାଅ ମୁଁ ତମ ଭାଇ ରଜତକୁ ବିବାହ କରି କିଛି ଭୁଲ କରିଛି, ତାହେଲେ ମୁଁ ସତ କହୁଛି, ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି। ତମେ ଯଦି ଏ ଘର ଛାଡ଼ି ଚାଲିଯିବ ତାହେଲେ ମୋ ସମସ୍ତଙ୍କ ଆଗରେ ମୁଁ ଛୋଟ ହେଇଯିବି। ଆଉ ମୋ ମା, ମୋ ଭାଇ ଭଉଣୀ ସେମାନଙ୍କ ଖୁସି ପାଇଁ ମୋର ସବୁ ଦୁଃଖକୁ ସାଥୀ ରଖି ଅତୀତର କାହାଣୀ ଗୁଡାକ ସବୁଦିନ ପାଇଁ ଭୁଲିଯିବି, ଭୁଲିଯିବି, ମୁଁ ସବୁଦିନ ପାଇଁ ଭୁଲିଯିବି।
ସନତ, ଛି ସନତ, ତମେ କାନ୍ଦୁଛ? ଏ ଦେଖ, ତମକୁ ମୁଁ ସେଦିନ କିଛି ନ ବୁଝି ନ ସୁଝି କେତେ କ'ଣ କହିଦେଇଛି, ସେଥିପାଇଁ ମୁଁ ଅନୁତପ୍ତ। ଏ ସନତ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆରେ ଆରେ, ତମେ ମୋ ଭାଉଜ ମା ସମାନ। ତମେ ଯଦି ମୋ ପାଦ ଛୁଇଁବ ମତେ ପାପ ଲାଗିବ। ବରଂ ମୁଁ ତମର ପାଦ ଛୁଇଁ ଆଶୀର୍ବାଦ ନେବା କଥା। ହେଲେ ସେଦିନର ସେ କିଛି ଭୁଲ ପାଇଁ ମତେ ତମେ କ୍ଷମା କରିଦିଅ ଭାଉଜ।
ଆରେ ଆରେ ଆରେ, ଏ ସନତ, ତମ ସ୍ଥାନ ପାଦ ତଳେ ନୁହେଁ, ତମ ସ୍ଥାନ ହଉଛି ମୋ ଛାତି ଉପରେ।
ଭାଉଜ, ଛାଡ଼ କହୁଛି, ଛାଡ଼ ଭାଉଜ। ଛି ଭାଉଜ, ଛି।
Please Sanat, please.
ତମେ ଏତେ ବି ଏତେ ଛୋଟ ମନ ତମର।
Please Sanat, please. ଏଇ ଦେଖ, ମୁଁ ଆଉ ସମ୍ଭାଳି ପାରୁନି। ଆରେ ଆସ ନା, ଆରେ ଆସ କହୁଛି, ଆରେ ଆସ।
ଭାଉଜ।
ଏ ସନତ, ଦେଖ, ତମେ ମତେ ଜମା ବି ଭୁଲ ବୁଝନି। ଆରେ ଏବେ ବି ତମକୁ ନେଇକି ମୁଁ ବହୁତ ସ୍ୱପ୍ନ ଦେଖୁଛି।
ଛି ଭାଉଜ, ଛି। ଏଭଳି ପାପ କଥା କହିବା ପାଇଁ ତମ ଜିଭଟା ଛିଡ଼ିଗଲାନି? I hate you ଭାଉଜ, I hate you.
But I love you, I love you Sanat, I love you. ଆରେ ଆସ ନା, ଆରେ ଆସ କହୁଛି, ଆରେ ଆସ କହୁଛି, ଆସ ନା, ଆସ, ଆରେ ଆସ। I love you, I love you.
ଝାନ୍ସୀ, ଝାନ୍ସୀ,
ଆରେ ଛାଡ଼ କହୁଛି ମତେ, ଆରେ ଛାଡ଼ ରଜତ, ଛାଡ଼, ଛାଡ଼ ରଜତ। ଏ ଦେଖ ମୁଁ, ଆରେ ରଜତ, କିଏ କହୁଛ ଦେଖ ଭାଉଜ। ରଜତ, ତମେ ଯଦି ଆଜି ଠିକ ସମୟ ନ ପହଞ୍ଚିଥାନ୍ତ, ତାହେଲେ ମୋର ଯେ ଏବେ କଣ ହେଇଥାନ୍ତା।
କଣ ହେଇଛି? ଘର ଭିତରେ ଏତେ ଜୋର ପାଟି କାହିଁ ଶୁଭୁଛି? କଣ ହେଇଛି ରାଜୁ? ଘର ଭିତରେ ଏତେ ଜୋର ପାଟି କାହିଁ ଶୁଭୁଛି?
ମତେ କିଛି ପଚାରନି ବୋଉ, ମୁଁ କିଛି କହିପାରିବିନି।
କି ଆଶ୍ଚର୍ଯ୍ୟ! ଜାଣିଛି କଣ ହେଇଛି? ଘର ଭିତରେ ଏତେ ଜୋର ପାଟି କାହିଁ ଶୁଭୁଥିଲା? ଆରେ ମୁଁ ପରା କାହାକୁ କଣ ପଚାରୁଛି, ତମକୁ କଣ କାହାରିକି ଶୁଭା ଯାଉନି? ରାଜୁ, ସୋନୁ,
ଏ ବାବୁ, ମୁଁ କିଛି କହିପାରିବିନି।
ମୁଁ କିଛି ବୁଝିପାରୁନି। ସମସ୍ତେ ଏଠି ପାଟି କରୁଥିଲ, ମୁଁ ପଚାରିଲା ବେଳକୁ କହୁଛ କିଛି କହିପାରିବିନି। ଏ ରାଜୁ, କଣ ହେଇଛି? ଘରେ କାହିଁ ପାଟି ଶୁଭୁଥିଲା?
ଏ ବିଷୟରେ ମତେ କିଛି ପଚାରନି ବୋଉ। ଏ ବିଷୟରେ ଅନ୍ୟମାନେ ଜାଣିବା ଆଗରୁ ଆମେ ଘର ଛାଡ଼ି ଚାଲିଯିବୁ। ଆସ ଝାନ୍ସୀ, ଆସ।
ରାଜୁ, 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 ଝାନ୍ସୀ, କଣ ହେଇଛି ଝାନ୍ସୀ? ସୋନୁ କଣ ତତେ କିଛି କହିଲା?
ଥାଉ, ଆଉ କିଛି କହିବା ଦରକାର ନାହିଁ। ଏ ଘରେ ସେତେବେଳେ ସମସ୍ତେ ମୋ ପ୍ରତି ଅବିଚାର କରୁଛନ୍ତି, ସନତ ତାହେଲେ ବାଦ ପଡ଼ିବେ କାହିଁକି?
ସୋନୁ, ସୋନୁ, ତୁ କିଛି କହିଲୁ?
ବୋଉ, ଏ ବୋଉ, କଣ ହେଇଛି? ଘର ଭିତରେ ତୁ ଏତେ ଜୋରେ ପାଟି କାଇଁ କରୁଛୁ?
ହ୍ୟାଲୋ, ମୁଁ ପାଟି କରୁନି, ଝାନ୍ସୀ କାନ୍ଦୁଛି, କହିଲା କଣ କିଛି କହୁନି।
ଭାଉଜ, କଣ ହେଇଛି ଭାଉଜ?
କଣ ଆଉ ହବ? ସନତ ମତେ ଏକୁଟିଆ ଦେଖି ମୋ ଇଜ୍ଜତ ନେବାକୁ ବସିଥିଲା।
ସୋନୁ,
ଏ ବୋଉ, ତୁ ଯାହା ଶୁଣୁଛୁ ସବୁ ଭୁଲ ଶୁଣୁଛୁ।
ନାଇଁ ବୋଉ, ମୁଁ ଯାହା କହୁଛି ସବୁ ଠିକ କହୁଛି। ମତେ ଯଦି ଆପଣ ଭୁଲ ବୁଝୁଛନ୍ତି, ତାହେଲେ ତମ ବଡ ପୁଅଙ୍କୁ ଡାକି ପଚାରି ବୁଝନ୍ତୁ।
ସୋନୁ, ଏସବୁ କଣ ଶୁଣୁଛି ମୁଁ? ଏସବୁ କଣ ଶୁଣୁଛି ମୁଁ?
ଭାଇ, ଏ ଭାଇ, ଶୁଣୁଛୁ କଣ ସତ? ଛି ଭାଇ ଛି।
ଏ ପୂଜା, ଶେଷରେ ତୁ ବି ମତେ ଭୁଲ ବୁଝିଲୁ। ହେଲେ ଏ ବୋଉ, ତୁ ପରା ରାମାୟଣ ମହାଭାରତ ପଢିଛୁ। ହେଲେ ତୁ କହିଲୁ ବୋଉ, ରାମାୟଣରେ ଜାନକୀ ଲକ୍ଷ୍ମଣକୁ କେବେ ଖରାପ ଆଖିରେ ଦେଖିଥିଲେ? କହ ବୋଉ, କହ।
ନାଇଁ ବୋଉ, ମୁଁ ଯଦି ଆପଣଙ୍କୁ ମିଛ କହୁଛି, ମୋ କଥା ଯଦି ଆପଣଙ୍କୁ ମିଛ ଲାଗୁଛି, ତାହେଲେ ଗୋଟାଏ କାମ କରନ୍ତୁ, ତମେ ତମ ବଡ ପୁଅକୁ ଡାକି ପଚାରି ବୁଝନ୍ତୁ, ସତ କୋଉଟା ମିଛ କୋଉଟା ସେ ନିଶ୍ଚୟ କହିବେ। ପଚାରନ୍ତୁ ବୋଉ।
ସନତ, ଏସବୁ ମୁଁ କଣ ଶୁଣୁଛି, କଣ ଶୁଣୁଛି ଏସବୁ ମୁଁ?
ଠିକ ଅଛି ବୋଉ, ମୁଁ ଯଦି ଏଠି କିଛି ଭୁଲ କରିଛି, ଯଦି ଆପଣଙ୍କୁ କିଛି ଭୁଲ ବୋଲି ଲାଗୁଛି, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଜାନକୀ,
ବୋଉ, ଆପଣ ଯଦି ନୀରବ ହେଇ ଠିଆ ହେଇ ରହିଲେ କାହିଁକି? ଠିକ ଅଛି, ମୁଁ ଚାଲି ଯାଉଛି। ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲି ଯାଉଛି ବୋଉ, ଚାଲି ଯାଉଛି।
ଜାନକୀ,
ଭାଇ,
ନାଇଁ ଲୋ ପୂଜା, ନାଇଁ।
ଚୁପ୍ କର, ଚୁପ୍ କର କହୁଛି। ସମସ୍ତେ ମିଛ କହୁଛନ୍ତି, ସମସ୍ତେ ମିଛୁଆ, ଆଉ ତୁ ଏକା ସତ୍ୟା ମହାପୁରୁଷ। ଏ ମାରିଦେବି ଆଜି, ମାରିଦେବି ତତେ।
ଏ ବୋଉ, ତୁମ ଭାଇ ଉପରକୁ ହାତ ଉଠେଇ କିଛି ଠିକ କରିନୁ।
ଆବେ ମାରିବିନି ଆଉ କଣ? ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା। ଶୁଣ ସନତ, ତୁ ଯଦି ଆମ ସମସ୍ତଙ୍କୁ ସତରେ ଭଲ ପାଉଥିବୁ ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯା।
ଏ ବୋଉ,
ମୁଁ ତ ମୁହଁ ଦେଖିବାକୁ ଚାହୁଁନି, ଚାହୁଁନି ତ ମୁହଁ ଦେଖିବାକୁ।
ବୋଉଲୋ, ତୁ ଯେତେବେଳେ ଆଦେଶ ଦଉଛୁ, ମୁଁ ମା ଅମାନତ କରିବି କେମିତି? ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି। ହେଲେ ଏ ଭଉଣୀ, ମୁଁ ଯାଉଛି ଲୋ ଭଉଣୀ, ବୋଉର ଦେହ ପାଖକୁ ଜାଗ୍ରତ ନଉଥିବୁ, ମୁଁ ଆସୁଛି।
ଶୁଣ ସନତ, ମୋର ଆଉ ଗୋଟେ କଥା ଶୁଣିଛ। ସମସ୍ତଙ୍କୁ ସତରେ ଭଲ ପାଉଥିବୁ ତାହେଲେ ଆଉ କେବେ ବି ଇଏ ଘର ଦରଜା ମାଡ଼ିବୁନି। ଆଉ ଯଦି ମାଡ଼ିଥିବୁ ତାହେଲେ ତୁ ଆମ ସମସ୍ତଙ୍କର ମଲା ମୁହଁ ଦେଖେଇବୁ। ଆଉ ସେଇଥିପାଇଁ ଇଏ ଘର ଦୁଆର ମୁହଁରେ ମୁଁ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି।
ବୋଉ,
ପ୍ରଥମ ଗାରଟା ହଉଛି ତତେ ତୋ ବୋଉର ରାଣ।
ବୋଉ।
ଦ୍ୱିତୀୟ ଗାର ହଉଛି ତତେ ତୋ ଭଉଣୀ ପୂଜାର ରାଣ। ଆଉ ତୃତୀୟ ଗାରଟା ହଉଛି ତତେ ଆମ ସମସ୍ତଙ୍କର ସ୍ନେହ ମମତାର ରାଣ।
ମମତା ନଈତ ଗଲା ଆଜି ଶୁଖି, ଝୁରିଲେ ଅତୀତ ଆଉ ଫେରିବ କି? ମମତା ନଈତ ଗଲା ଆଜି ଶୁଖି, ଝୁରିଲେ ଅତୀତ ଆଉ ଫେରିବ କି? ଜୀବନଟି ଶୁଣି ଆଖି ଭିଜିଗଲା କାହାଣୀ ଶୁଣି।
କଥା ଟିକେ ବୁଝିବା ଚେଷ୍ଟା କରନ୍ତୁ।
ନା, ମୁଁ ଆଜି କାହାରି କଥା ଶୁଣିବିନି। ଆଜି ମୁଁ ନିଷ୍ପତ୍ତି ନେଇଛି ମାନେ କେବଳ ଡ୍ରିଙ୍କସ୍ କରିବି, ଡ୍ରିଙ୍କସ୍।
ମାନେ ଏଇଟା ତ ହୋଟେଲ, ଏକଥା ତ ସାର୍ ଜାଣିବେ ତାହେଲେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଟା ହଉଛି ମୋ ଡାଡିଙ୍କ ହୋଟେଲ। ମୁଁ ଯେତେବେଳେ ଚାହିଁବି, ଯୋଉ ମୁହୂର୍ତ୍ତରେ ଚାହିଁବି, ମୋ ଲାଇଫଟାକୁ ମୁଁ ଏନ୍ଜୟ କରିପାରିବି।
ଅଳିଆ, ବିଲକୁଲ ଅଳିଆ। ହଉ ଠିକ ଅଛି, ମୁଁ ୱାଇଟର ହାତରେ ମଗେଇ ଦେଉଛି। ହଁ ମ୍ୟାନେଜର, ୱାଇଟର ହାତରେ ଦୁଇ ପ୍ୟାକ୍ ଡ୍ରିଙ୍କ୍ସ ପଠେଇ ଦିଅ। Okay?
Really, really Rahul, you are very handsome. ତମର ମନେ ପଡୁଛି ନା? ଆରେ ତମର ମନେ ପଡୁଛି ସେଦିନ ଆମେ ଗୋଆ ବିଚ୍ ବୁଲିବାକୁ ଯାଇଥିଲେ,
ଆରେ ହଁ ତ,
ଆଉ ସେଇଠି ମୁଁ ତମ କୋଳ ଉପରେ ମୁଣ୍ଡ ରଖି ଶୋଇଥିଲି, ଆଉ ତମେ ମୋ କାନ ପାଖେ ଚୁପି ଚୁପି କହୁଥିଲ,
ଆମେ ଦୁହେଁ ଦୁହେଁ ଯିବା ସାଥିରେ ମରିବା ସାଥିରେ।
ଆରେ ଆସ ନା, ଆମେ ପୁଣି ସେ ରୋମାଣ୍ଟିକ ମୁଡକୁ ଚାଲିଯିବା, ଆରେ ଆସ।
ନିଅନ୍ତୁ ବାବୁ।
ମ୍ୟାଡ଼ାମକୁ ଦେ।
ବହୁତ ହେଇଗଲା, ବହୁତ ହେଇଗଲା ମ୍ୟାଡ଼ାମ। କଥା କଥା କି ଚାକରମାନଙ୍କୁ ହାତ ଉଠେଇବାଟା ନିହାତି ଭୁଲ।
ଇଡିଏଟ୍, ଇଡିଏଟ୍ କୋଉଠି କଣ? ଆବେ ଛୋଟ ଲୋକ ଭିକାରୀ, ତୁ ପୁଣି ମତେ ଆଡଭାଇସ୍ ଦବୁ? ହଁ, ଆଡଭାଇସ୍ ଦବୁ ବେ? ମୋର ଏତେ ସୁନ୍ଦର ମୁଡଟା ଥିଲା, ପୁରା ଅଫ୍ କରିଦେଲୁ, ନନସେନ୍ସ କୋଉଠିକାର। ଆସ ରାହୁଲ।
ବାଏ।
ହଠାତ୍ ଏ ମ୍ୟାଡ଼ାମକୁ ମୁଁ ଦେଖିଲା ପରେ
ପବନ।
ମତେ ଯେମିତି ଲାଗୁଛି ମୋ ଭଉଣୀର ମୁହଁ ଏ ମ୍ୟାଡ଼ାମଙ୍କ ମୁହଁରେ ଦେଖାଗଲା। ହେଲେ ସେଇଦିନର ସେ କୁନି ଭଉଣୀ ଇଏ ନୁହଁ ତ? ନା ନା, ଇଏ କାହିଁକି ମୋ ଭଉଣୀ ହବ? ମୋ ଭଉଣୀ କେତେ ପାଠ ପଢିଥିବ ଆଉ କେତେ ବଡ଼ ଘରେ ସେ ବାହା ହେଇଥିବ।
ଆଉ କେତେ ଶିଷ୍ଟାଚାର ଥିବ। ଇଏ ଆଉ ସିଏ ନା, ଇଏ ମୋ ଭଉଣୀ କେବେ ବି ହବନି, ଇଏ ମୋ ଭଉଣୀ କେବେ ବି ହବନି।
ବବୁଲ,
ବାପୁ, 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 ତୁ ଏଠି?
ଅନେକ ଦିନ ହେଲା ସହରକୁ ଆସି ତୋତେ କେତେ ଖୋଜିଛି ରେ, ହେଲେ କୋଉଠି ନ ପାଇ ସିଧା ଗାଁକୁ ଫେରି ଯାଉଥିଲି। ହଠାତ୍ ତ ଏ ଘର ଭିତରକୁ ଆସିବା ଦେଖି ମୁଁ ତୋ ପଛେ ପଛେ ଦୌଡ଼ି ଆସିଲି। ହେଲେ ସେ ବାବୁମାନେ ମୋତେ ଛାଡ଼ୁ ନଥିଲେ। ଶେଷରେ ସେମାନଙ୍କୁ ଠେଲି ସିଧା ଘର ଭିତରକୁ ପଶି ଆସିଲି।
ଯା ଯା, ମୁଁ ତୋ ସାଙ୍ଗେ ଜମା କଥା ହେବିନି।
ରେ ବବୁଲ,
ତୁ କାହିଁକି ଏଠିକି ଆସିଲୁ କହିଲୁ?
ସେଦିନ ରାଗରେ ତମ ଦି ଜଣଙ୍କୁ କଣ ବିପଦ କହିଦେଲି ବୋଲି ତମେ ସିନା ଘର ଛାଡ଼ି ଚାଲି ଆସିଲ, ହେଲେ କେବେ ତୋର ଚିନ୍ତା କରିଛ ଏ ବୁଢ଼ାଟା କେମିତି ଥିବ ଆଉ କଣ କରୁଥିବ?
କେମିତି ରହିଥାନ୍ତୁ କହିଲୁ ବାପୁ? ତୁ ତ କହିଲୁ ଏ ଘର ଛାଡ଼ି ନ ଗଲେ ତୁ କଣ ନଈକି ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଦେବୁ ବୋଲି। ବୁଝିଲୁ ବାପୁ, ତୁ ମରି ଯାଇଥିଲେ ଏ ବବୁଲଟା କଣ ଶାନ୍ତିରେ ବଞ୍ଚି ପାରିଥାନ୍ତା?
ଆରେ ତମେ ମାନେ ସିନା ସେ ଘର ଛାଡ଼ି ଚାଲି ଆସିଲ, ହେଲେ ତମେ ମାନେ ଆସିଲା ପରେ ମୋ ପେଟକୁ ଦାନା ଗଣ୍ଡେ ବି ଯାଇନି ରେ।
ବାପୁ,
ଆଖି ବୁଜିବା ମାତ୍ରେ ମୋ ବବୁଲଟା ଯେମିତି ମୋ ଆଗରେ ଠିଆ ହେଇ କହୁଛି, ଏ ବାପୁ,
ବାପୁ,
ତୁ ଆମ ଦି ଜଣଙ୍କୁ ଘରୁ ବାହାର କରିଦେଇ କେମିତି ଶାନ୍ତିରେ ଖାଇପାରୁଛୁ ଆଉ କେମିତି ଶାନ୍ତିରେ ରହିପାରୁଛୁ? ଚାଲ ରେ ବବୁଲ, ଚାଲ, ମୋ ସାଥିରେ ଗାଁକୁ ଫେରି ଚାଲ।
ନାଇଁ ବାପୁ ନାଇଁ, ମୁଁ ଯଦି ଗାଁକୁ ଚାଲିଯାଏ ହେଲେ ଆମ ଫୁଲକୁ ତା ମନର ମଣିଷ କିଏ ଖୋଜି ଆଣି ଦବ? ଆଉ ଆମ କାନାଟା ତା ବାପାର ପରିଚୟ ପାଇବ କେମିତି?
ଆରେ ରକ୍ତର ସେଇ ତ୍ୟାଗ ପଣିଆ, ଏତେ ତ୍ୟାଗ ଦେଖେଇବା କିଛି ଦରକାର ନାହିଁ। ମୁଁ କହୁଛି ମାନେ ମୋ ସାଙ୍ଗରେ ସିଧା ଗାଁକୁ ଫେରି ଚାଲ।
ଓହୋ, ମୁଁ କହିଲି ପରା ଯିବିନି, ଯିବିନି, ଯିବିନି।
ଠିକ ଅଛି, ଠିକ ଅଛି, ମୋ କଥା ନ ମାନି ତୁ ଯଦି ଗାଁକୁ ଫେରି ନ ଯାଉ, ଆଉ ଏ ଫକୀର ପଧାନ ବି ଏ ସହର ଛାଡ଼ି କୁଆଡ଼େ ଯିବନି। ଆଉ ଯୋଉଦିନ ଶୁଣିବୁ ଏ ଫକୀର ପଧାନ କୋଉ ଟ୍ରେନ କି ଟ୍ରକ୍ ଚକା ତଳେ ପଡ଼ି ମରିଯାଇଛି,
ବାପୁ, ତୁ ସେମିତି କହନା ବାପୁ।
ଆଉ ଠିକ ସେଇଦିନ ମୋ ମୁହଁରେ ଟିକେ ନିର୍ମାଲ୍ୟ କି ଗଙ୍ଗା ପାଣି ଦେବୁ।
ବାପୁ,
ଆଉ ମୁଁ ମରିଗଲେ ମୋ ମୁହଁରେ ଟିକେ ମୁଖାଗ୍ନି ଦେଇ ଦଶା ତୁଠରେ ଟିକେ ବୁଡ଼ ପକେଇ ଦେବୁ ରେ।
ବାପୁ, ବାପୁ,
ଆଉ ଠିକ ବର୍ଷକ ପରେ ସେଇ ଗୋଟାଏ ଦିନ ମୋ ପାଇଁ ଶ୍ରାଦ୍ଧ ପିଣ୍ଡଟିଏ ବାଢ଼ି ଦେବୁ ରେ।
ବାପୁ, ମୁଁ ଏଠୁ କେମିତି ଯିବି କହିଲୁ ବାପୁ? ମୁଁ ଯଦି ଏଇଠି ଚାଲିଯାଏ ଗାଁକୁ, ତାହେଲେ ଆମ ଫୁଲ କଣ ତା ସ୍ୱାମୀକୁ କେବେ ଫେରି ପାଇବନି? ଆଉ କାନାଟା କଣ ବାପାର ପରିଚୟ ନ ପାଇ ଏ ଦୁନିଆ ଦାଣ୍ଡରେ ଗୋଟେ ଜାରଜ ସନ୍ତାନ ପରିଚୟ ନବ?
ଠିକ ଅଛି,
ନାଇଁ ବାପୁ ନାଇଁ, ତୁ ଚାଲିଯା ବାପୁ, ତୁ ଚାଲିଯା, ମୁଁ ଏଠୁ ଯିବିନି।
ଠିକ ଅଛି, ମୋତେ ଯଦି ତୁ ଆଜି ଖାଲି ହାତରେ ଫେରେଇ ଦଉଛୁ, ତାହେଲେ ମୁଁ ବି ଭାବି ନେବି ତମେ ଦି ଜଣ ଯାକ ମୋ ପାଇଁ ମରିଗଲ, ମରିଗଲ, ମରିଯାଇଛ।
ବାପ ଚାଲିଗଲା ବାପୁଟା, ଅଭିମାନ କରି ଚାଲିଗଲା। ଯାଉ ସେ ଯାଉ।
କଣ ଇନ୍ସପେକ୍ଟର, କିଛି କହୁନ ଯେ?
ଠିକ ଏଇ ଚେହେରା ମୁଁ ଭଲ ଭାବରେ ଟିକେ ସ୍କାନ କରୁଛି।
ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ତମେ ଠିକ ବୁଝିପାରୁଥିବ ନିଶ୍ଚୟ।
ଇନ୍ସପେକ୍ଟର, ଏଇଟା ହଉଛି ସହରର ଜଣେ ନାମୀ ଦାମିକ ଶିଳ୍ପପତିଙ୍କ ହୋଟେଲ, ଆଉ ରାତି ଅଧରେ ଆସି ରେଡ୍ କରିବାଟା
ଆଦୌ ଠିକ ନୁହଁ।
ଦେଖି ଏଠୁ ଚାଲିଯିବାଟା ବରଂ ଆପଣଙ୍କ ପାଇଁ ଭଲ ହେବ।
ସବୁ ରୁମ୍ ଚେକ୍ କଲୁ, କେହି ବି ମିଳିଲେନି ସାର୍।
ଓ ସେ ତାହେଲେ 24 ଘଣ୍ଟାରେ ତୁମର ସେ ଦେହରେ ଥିବା ବର୍ଦ୍ଦିଟାକୁ ମୁଁ ଖୋଲିଦେବି।
ଆଉ ତମେ ମନେ ରଖିବା ଉଚିତ, ସେଇ 24 ଘଣ୍ଟା ଭିତରେ ମୁଁ ଚାହିଁଲେ ତମମାନଙ୍କ ହାତରେ ହ୍ୟାଣ୍ଡକଫ ଦେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇପାରେ। ତମମାନଙ୍କ ନାଁଟା ମୋ ଟାର୍ଗେଟ ଲିଷ୍ଟରେ ରହିଗଲା। Number 1, number 2 and 3। A inspector Sanat Mohapatra କାହାକୁ ଛାଡ଼ିନି କି କେବେ ବି ଛାଡ଼ିବନି। ଆସନ୍ତୁ।
ସବୁଦିନ ପାଇଁ ଖତମ କରିଦିଅ, ତା ନହେଲେ ସେଇ ଆମ ପାଇଁ କଣ୍ଟା ହେବ, କଣ୍ଟା।
ହଁ ଆଜ୍ଞା, ମୁଁ ବି ସେଇଆ କହୁଥିଲି, ଏ ଶଳାଟା ତମ ବାଟରେ କଣ୍ଟା ହେଲା।
ଅଳିଆ, ବିଲକୁଲ ଅଳିଆ।
ହାରିଗଲି ଜୀବନର ହାର ଜିତି ଖେଳରେ। ଏ ରାଧା ସାମନ୍ତ ଆଜି ଫର୍ଫିଟି ହେଇ ହାରିଗଲା। ଅଭିଶପ୍ତ ଜୀବନ ପାଇଁ ସମସ୍ତେ ମତେ ଆଜି ଠକିଦେଲେ, ଠକିଦେଲେ ସମସ୍ତେ ମତେ। ଆଜି ମୁଁ ହଉଛି ଗୋଟେ ଥୁଣ୍ଟା ବର ଗଛ, ଆଉ ଏ ଗଛ ଡାଳରେ ଯୋଉମାନେ ବସା ବାନ୍ଧିଥିଲେ, ସେଇ କୁନି କୁନି ଚଢ଼େଇ ମାନେ ଡେଣା ଛାଡି କୁଆଡେ ଉଡ଼ିଗଲେ। ଆଉ ମୁଁ ଦେଖିଥିବା ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା, ଯାହାକି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଇ ରଖା ହେଇଗଲା। ଏ କାହାଣୀ ଯିଏ ପଢିବ ସିଏ କହିବ, ଆଖି ଭିଜିଗଲା କାହାଣୀ ଶୁଣି।
ନମସ୍କାର ସମୁଦୁଣୀ।
କିଏ କିଏ ଆପଣ?
ମୁଁ ଝାନ୍ସୀର ବାବା ଚନ୍ଦ୍ରଜିତ ସାମନ୍ତରାୟ।
କୁଆଡେ ଆସିଛନ୍ତି?
ଆଉ ଟ୍ରେନ୍ ବାପା ଆସିଛି ଝିଅ ପାଖକୁ, ସମୁଦି ଆସିଛି ସମୁଦିଆଣି ଘରକୁ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି ସମୁଦିଆଣି? ବୁଝିଲ ସମୁଦିଆଣି, ମୋ ବେବି, I mean ଆପଣଙ୍କର ବୋହୂ ଝାନ୍ସୀ ମା ହେବାକୁ ଯାଉଛି। ସେତେବେଳେ ବିଶ୍ୱାସ କରିପାରିବେନି ସମୁଦୁଣୀ, ମୁଁ ଲଣ୍ଡନରୁ ସିଧା ଘରକୁ ନାଇଁ ଦୌଡ଼ି ଚାଲି ଆସିଲି ମୋ ବେବିକୁ ଟିକେ ଦେଖା କରିବା ପାଇଁ। ମୁଁ ଏଥିରେ ବହୁତ ଖୁସି ସମୁଦୁଣୀ, ବହୁତ ଖୁସି।
ଆପଣ କେବେ ଓଟ ଦେଖିଛନ୍ତି?
ତ
ମରୁଭୂମିର ଓଟ।
ମାନେ?
ଖାଦ୍ୟ ଅଭାବରୁ ଓଟଟା ମରୁଭୂମିରେ ଥିବା କଣ୍ଟା ଗଛକୁ ଚୋବେଇ ଚୋବେଇ ଖାଉଥିବା ବେଳେ ତା ପାଟିରୁ ଝର ଝର ହେଇ ରକ୍ତ ବାହାରେ। ହେଲେ ସେ ମୂର୍ଖ ଓଟଟା ଜାଣିପାରେନି ସେ କଣ୍ଟା ଗଛ ନୁହଁ, ତା ପାଟିରୁ ବାହାରୁଥିବା ରକ୍ତ ତାକୁ ସ୍ୱାଦ ଲାଗୁଛି ବୋଲି। ସେ ବାରମ୍ବାର ସେ କଣ୍ଟା ଗଛକୁ ଚୋବେଇ ଚାଲେ, କ୍ଷତ ବିକ୍ଷତ ବି ହୁଏ, ଆଉ ଶେଷରେ ସେ ମୂର୍ଖ ଓଟଟା ମରିଯାଏ।
ଆଉଟଷ୍ଟାଣ୍ଡ
ତମେ ହଉଛ ସେଇ ମୂର୍ଖ ଓଟ।
ସମୁଦୁଣୀ,
ତମେ ସେଇ ଚନ୍ଦ୍ରଜିତ ସାମନ୍ତ ନା, ଯିଏ ବାସର ରାତିରେ ନିଜ ସ୍ତ୍ରୀକୁ ବାଧ୍ୟ କରିଥିଲା ପରପୁରୁଷ ସହିତ ଦେହଦାନ କରିବାକୁ? ତମେ ସେଇ ଚନ୍ଦ୍ରଜିତ ସାମନ୍ତ ନା, ଯିଏ ନିଜ ସାଙ୍ଗକୁ ମର୍ଡର କରିସାରିଲା ପରେ ନିଜ ସ୍ତ୍ରୀକୁ ଖୁନି ଆସାମୀ ସଜେଇ ଦେଇଥିଲା? ତମେ ସେଇ ଚନ୍ଦ୍ରଜିତ ସାମନ୍ତ ନା, ନିଜ ସ୍ତ୍ରୀକୁ ଖୁନି ଆସାମୀ ସଜେଇ ସାରିଲା ପରେ
ଆସିବି। ସତ କୁହ ରାଧା, ମୋ ବବୁଲ ବଞ୍ଚିଛି?
ଗୋଟେ କ୍ଲିବ କହୁଛି ବବୁଲୁ ତା ପୁଅ,
କୁହ ରାଧା, କୁହ।
ଗୋଟେ ନପୁଂସକ କହୁଛି ବବୁଲୁ ତା ପୁଅ।
କୁହ ରାଧା, କୁହ।
ତୁ କେବେ କାହାର ବାପା ହେଇପାରିବୁନି, ତୁ କେବେ କାହାର ସ୍ୱାମୀ ହେଇପାରିବୁନୁ। ତୁ ହଉଛୁ ଗୋଟେ ଧୋକାବାଜ, ବେଇମାନ, ବେଇମାନ ତୁ। ତୋରି ପାଇଁ ଆଜି ରାଧା ସାମନ୍ତ ରାସ୍ତାରେ ବୁଲୁଛି। ତୋରି ପାଇଁ ଏ ରାଧା ସାମନ୍ତ ଆଜି କଳଙ୍କିନୀ ହେଇଛି, କେବଳ ତୋରି ପାଇଁ, ତୋରି ପାଇଁ।
ନୋ, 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 ତମର କଥା କିଛି ଶୁଣିବାକୁ ଚାହେଁ ନା।
Please sir.
What? ସାମାନ୍ୟ ପୋଲିସ ଅଫିସର ଆମ ହୋଟେଲ ଗେଟ୍ ଭିତରେ ବସି ଧମକ ଦେଇ ଚାଲିଗଲା, ଅଥଚ ତାର ତମକୁ କିଛି କରିପାରିଲେନି ଆଉ ଚୁପଚାପ ମୋ ପାଖକୁ ଚାଲି ଆସିଲ।
ପ୍ଲିଜ। ପ୍ଲିଜ ଥରେ ମୋ କଥା ବୁଝିବା ଚେଷ୍ଟା କରନ୍ତୁ ସାର୍।
What?
ଟଙ୍କା ବିଡ଼ା ବିଡ଼ା ଫେରି ତା ମୁହଁକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରୁଛୁ ସାର୍।
ବୁଝାଇ ଦିଅ ରାହୁଲ, ସେ ପୋଲିସ ଅଫିସରଟାକୁ ଭଲ ଭାବରେ ବୁଝେଇ ଦିଅ। ଏ ଚନ୍ଦ୍ରଜିତ ସାମନ୍ତ ଗୋଟିଏ ବିଷାକ୍ତ ନାଗ, ଆଉ ତା ଲାଙ୍ଗୁଡ଼ରେ ଯିଏ ହାତ ଦେଇଛି ତାକୁ ଚୋଟ ଖାଇବାକୁ ପଡିବ, ଚୋଟ।
ଆଉ ସେ ଉପହାସ କରି କହିଲା, ସେ ଚନ୍ଦ୍ରଜିତ ସାମନ୍ତ ଗୋଟିଏ ନାଗ ହେଲେ ସେ କୁଆଡ଼େ ସାପ ଖେଳା। ତା ପାଖରେ ପୁଣି ଗଦ ଅଛି, ସେ ଗଦ ଆପଣ ଦାନ୍ତକୁ ଶୁଖାଇ ପେଡ଼ି ଭିତରେ ପୁରେଇ ଦେବ।
ଆଉ ଖାସ୍ ସେଥିପାଇଁ ତ ଏ ଇନ୍ସପେକ୍ଟର ଶରତ ମହାପାତ୍ର ତା ନିଜ ଆଡ୍ରେସଟାକୁ ଆଇରନର ଚେଷ୍ଟ ଭିତରେ ଲକ୍ କରିକି ଆସିଛି।
ଓ ତୁମେ,
Yes inspector, Yes inspector, ଯିଏକି ଆମ ହୋଟେଲକୁ ଯାଇ ପୁରା ଅଳିଆ କରିଦେଇଛି ସାର୍, ପୋଡ଼ା ଅଳିଆ।
ଓ ଆଇସି, ସେ କଥା ମୁଁ ବୁଝିବି। ତୁମେ ଯାଅ, ଆରେ ଯାଅ ଭିତରକୁ।
ଖାଲି ସେତିକି ନୁହେଁ, ତମର ସେଇ ହୋଟେଲରେ ଚାଲିଥିବା ବ୍ଲାକ୍ ବିଜନେସର ଅଲରେଡି ଡାଟା ପୁଲିସର ହସ୍ତଗତ ହେବାକୁ ଯାଉଛି।
ଅଫିସର,
ସହରର ନିରୀହ ଝିଅମାନଙ୍କୁ ଉଠାଇ ଆଣି ସେମାନଙ୍କୁ ବେଶ୍ୟାବୃତ୍ତି କରି ବିଦେଶ ଚାଲାଣ କରୁଛ। ଏ ସହରର ପ୍ରତ୍ୟେକଟି ଗଳିକନ୍ଦିରେ ତମର ନିଶା କାରବାରର ନେଟୱାର୍କ କାମ କରୁଛେ। କଲେଜର ଝିଅ ପୁଅକୁ ବ୍ରାଉନ ସିଗାର କୋକେନ ଦେଇ ସେମାନଙ୍କ ଜୀବନଟା ବର୍ବାଦ କରିଦଉଛ। ଆଉ ଏହାର ପ୍ରମାଣ ଏ ପୋଲିସ ପାଖରେ ପହଞ୍ଚି ସାରିছে।
ବାସ୍ ଅଫିସର, ବାସ୍। ତମେ ଯଦି ମୋ ବିରୋଧରେ ଏତେ ତଥ୍ୟ ସଂଗ୍ରହ କରିଛନ୍ତି, ତାହେଲେ ମତେ ଆରେଷ୍ଟ କରୁନାହାନ୍ତି କାହିଁକି?
No Mister Chandrajit Samant, no. ଏ ଇନ୍ସପେକ୍ଟର ଶରତ ମହାପାତ୍ର ଏତେ ବଡ଼ ବୋକା ନୁହେଁ ଯେ ତମ ଭଳି ଭଦ୍ରମୁଖା ପିନ୍ଧିଥିବା ଅପରାଧୀମାନଙ୍କୁ ବିନା ସାକ୍ଷୀ ପ୍ରମାଣରେ ଆରେଷ୍ଟ କରିବ। ଆଉ ମୁଁ ସେଇଦିନ ଆରେଷ୍ଟ କରିବି ଯୋଉଦିନ ମୋ ପାଖରେ ସଫିସିଏଣ୍ଟ ପ୍ରମାଣ ଥିବ।
ହେଲେ ଅଫିସର, ତମେ ମତେ ଆରେଷ୍ଟ କରିବ ନା? ତମେ ଚନ୍ଦ୍ରଜିତ ସାମନ୍ତକୁ ଆରେଷ୍ଟ କରିବ, ହେଲେ ତୁମ ହ୍ୟାଣ୍ଡକଫଟା ମୋ ହାତ ଦିଟାକୁ ହୁଗୁଳା ହବ, ହୁଗୁଳା।
ସେଥିପାଇଁ ତ ନିଜେ କମାରଶାଳାରେ ବସି ତମ ହାତ ନାପର ହ୍ୟାଣ୍ଡକଫଟା ଅଲରେଡି ତିଆରି କରି ସାରିଛି। No Chandrajit Samant, no. Police ପୋଷାକର ତାକତର ବୋଧେ ତମେ ଜାଣିନ। କଣ ଅଫିସର, କଣ ଡରିଗଲ? ସବୁଦିନ ପାଇଁ ହାଜତ ଭିତରେ ରହିଯିବ? No Mister Chandrajit Samant, no. ମୁଁ କେବଳ ତମକୁ ଆରେଷ୍ଟ କରିବାକୁ ଆସିନି, କେବଳ ଆସିଛି ତମକୁ ୱାର୍ଣ୍ଣିଂ ଦେବା ପାଇଁ। ଦୟାକରି ତମର ଚାଲିଥିବା ସେଇ ହୋଟେଲର ବ୍ଲାକ୍ ବିଜନେସ ସବୁ ବନ୍ଦ କରିଦିଅ। ତା ନହେଲେ ମୁଁ ଭୁଲିଯିବାକୁ ବାଧ୍ୟ ହେବି
Mind it.
ସାନୁ, ତୁ କଣ ହେଇଛି? ତୁ ଏଠି?
Sanu! Where's my Sanu? My Inspector Sanath Mahapatra.
ଆରେ ଏ ସାନୁ, ଏ ତୁ ମତେ ଚିହ୍ନି ପାରୁନୁ? ମୁଁ ତୋ ବଡ ଭାଇ ରାଜୁ, ରାଜତ ମହାପାତ୍ର।
Raju? Rajat Mahapatra? ହଁ, ରଜତ ବୋଲି ମୋର ଭାଇ ବୋଲି ଜଣେ ଥିଲା, କିନ୍ତୁ ସେ ଅନେକ ଦିନ ଆଗରୁ ଏଇ ଚନ୍ଦ୍ରାଜୀ ସାମନ୍ତ ଘରେ ଘର କନିଆ ହେଇସାରିଛି। ଆଉ ତମେ କେବଳ ମୋ ଭାଇ ନୁହଁ, ତମେ ହଉଛ ଏଇ ଚନ୍ଦ୍ରାଜୀ ସାମନ୍ତର ଅଇଁଠା ଚଟା କୁକୁର ରଜତ ମହାପାତ୍ର।
ସାନୁ, ଆରେ ଏ ସାନୁ, ସାନୁ କଣ କହିଗଲା? ଏ ରଜତ ମହାପାତ୍ର ଗୋଟେ ଘର ଦଇଆ ଅଇଁଠା ଚଟା କୁକୁର।
ରଜତ।
ଆଚ୍ଛା ଡାକ୍, ସାନୁ କାହିଁକି ଏଠିକି ଆସିଥିଲା?
ସେ କିଛି ନୁହେଁ। ହେଲେ ରଜତ, ମେଡିକାଲ ଯାଇଥିଲ?
ହଁ ଡାକ୍।
ରିପୋର୍ଟ ଆଣିଛ?
ହଁ, ଆଣିଛି।
ତା ମାନେ ମୋ ବେବି
ଜୀବନରେ ଆଉ କେବେ ମା ହେଇପାରିବନି। ବାରମ୍ବାର ଗର୍ଭ ନଷ୍ଟ କରି ସେ ସବୁଦିନ ପାଇଁ ବନ୍ଧ୍ୟା ହେଇଯାଇଛି ଡାକ୍, ସବୁଦିନ ପାଇଁ ବନ୍ଧ୍ୟା।
ଏ ରଜତ, ମୋ ବେବିଟା ମା ହେଇଥାନ୍ତା ରେ, ମୋର ନାତିକି ନାତୁଣୀଟି ହେଇଥାନ୍ତା। ମୁଁ ତାକୁ ଏଇ ପିଠିରେ ବସେଇ ତାକୁ ଘୋଡ଼ା ନାଚ ଚଢ଼ାଇ ଦେଇଥାନ୍ତି। ହେଲେ ଏସବୁ କଣ ହେଇଗଲା ରେ ରଜତ? ଏସବୁ କଣ ହେଇଗଲା? ଶେଷରେ ମୋ ବେବିଟା ସବୁଦିନ ପାଇଁ ବନ୍ଧ୍ୟା ହେଇଗଲା, ବନ୍ଧ୍ୟା ହେଇଗଲା।
ରଜତ, ମୁଁ କଣ ସତରେ ଜୀବନରେ କେବେ ମା ହେଇପାରିବିନି?
ଏ ନ୍ୟାନ୍ସି, ତମେ ଏଇଥିପାଇଁ କାନ୍ଦୁଛ ଅଛି? ତମେ ତ ବରଂ ଖୁସି ହବା କଥା, ଆଉ ଜୀବନରେ କେବେ ମା ହେଇପାରିବନି।
ରଜତ,
ଆଉ ଖୁସିରେ ତମେ ନାଚି ଉଠିବା କଥା। ଆଉ ଖୁସିରେ ନାଚ ଡାଲି, ଖୁସିରେ ନାଚ। ତା ଦ୍ୱାରା ତମେ ଏତେ ଶୀଘ୍ର ମା ହେଇଯାଇଥିଲେ ତମ ଗ୍ଲାମରଟା ନଷ୍ଟ ହେଇନଥାନ୍ତା? ପୁଣି ଆମ ଲାଇଫଟାକୁ ଏନ୍ଜୟ କରିଥାନ୍ତେ କେମିତି? କେମିତି ଏନ୍ଜୟ କରିଥାନ୍ତେ?
ଏଇ ନାଇଁ ରଜତ, ନାଇଁ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ କିଛି ବି କୁହନି ରଜତ, ମତେ କିଛି ବି କୁହନି।
ଏ ନ୍ୟାନ୍ସି, ତମେ ହେଇଗଲ ଗୋଟେ ବନ୍ଧ୍ୟା, ଏ ରଜତ ମହାପାତ୍ର ସ୍ତ୍ରୀ ଗୋଟେ ବନ୍ଧ୍ୟା।
ନାଇଁ, ନାଇଁ, ତମେ ସେମିତି ଜମା ବି କୁହନି, ସେମିତି ଜମା ବି କୁହନି।
ଆଉ ଜୀବନରେ କେବେ ତମେ ମା ହେଇପାରିବ
ନାଇଁ,
କେବେ ନୁହଁ,
ନାଇଁ,
କେବେ ନୁହଁ।
ନାଇଁ ବାବୁ, ବସନ୍ତୁ, କହିଲି ପରା, ଟିକେ ବସନ୍ତୁ ବାବୁ।
ଆରେ ମୋ କଥା
ନାଇଁ ବାବୁ, ଏ ଶୁଣନ୍ତୁ ବାବୁ, ଏଇ ଘର ହଉଛି ଆପଣଙ୍କର, ଆଉ ଏଇ ଘର ଆମ ପାଇଁ ମନ୍ଦିର, ଆଉ ସେଇ ମନ୍ଦିରରେ ଆପଣ ହଉଛନ୍ତି ଜିଅନ୍ତା ଠାକୁର। ଆଉ ସେଇ ମନ୍ଦିରକୁ ଆସି ଆପଣ ପୂଜା ନ ପାଇ ଚାଲିଯିବେ କେମିତି ବାବୁ? ବସନ୍ତୁ ବାବୁ, ବସନ୍ତୁ। ଓ ଫୁଲ, ଏ ଫୁଲ ଲ, ଆରେ ଶୀଘ୍ର ଆ, ଆମ ଘରକୁ କିଏ ଆସିଛନ୍ତି? ରାହୁଲ ବାବୁ ଆସିଛନ୍ତି, ରାହୁଲ ବାବୁ। ତାଙ୍କ ପାଇଁ ଲେମ୍ବୁ ସରବତ ଟିକେ ନେଇ ଆ। ବାବୁ, ମୁଁ ଏବେ ଆସୁଛି ବାବୁ, ହେଲେ ଯିବା ପୂର୍ବରୁ ଏ ଗରିବ ସୁଦାମା ଘରୁ ଟିକେ ଖୁଦ ମୁଣ୍ଡ ଏ ପାଟିରେ ଦେଇକି ଯିବେ ବାବୁ। ମୁଁ ଆସୁଛି ବାବୁ।
ଜୁହାର ବାବୁ। ଏଇ ନିଅନ୍ତୁ ବାବୁ। କଥା କରି ବାବୁ, ଘରେ ଚିନି ନଥିଲା ତ ଲୁଣ ପକେଇ ନେଇ ଆସିଛି। ପିଇ ଦିଅନ୍ତୁ ବାବୁ, ପିଇ ଦିଅନ୍ତୁ।
ବେଳେ ବେଳେ ପାଣି ପିଇଲେ ନିଶା ହୁଏ।
ବାବୁ,
କାହିଁକି ଜାଣିଛୁ ଫୁଲ?
ବାବୁ,
କାହିଁକି ନା ପାଣି ପିଇ ନିଶା ହଉଥିବା ଲୋକଟା ସାଂଘାତିକ ମଦୁଆ।
ବାବୁ,
ତୁ ଯେମିତି ଏତେ ମିଠା ଯେ ଚିନି ପଡ଼ିବାର ଆବଶ୍ୟକ ନାହିଁ।
ବାବୁ,
ତୋ ହାତ ବାଜିଲେ ସବୁ ଜିନିଷ ଗୁଡାକ ମିଠା ମିଠା ଲାଗେ। ମତେ ତୁ ବିଶ୍ୱାସ କର ଫୁଲ, ମତେ ତୁ ବିଶ୍ୱାସ କର। ତୁ ମିଠା, ତୋ ରୂପଟା ମିଠା, କଥାଟା ମିଠା, ଆଉ ସବୁଠାରୁ ବେଶୀ ମିଠା ହଉଛି ତୋର ସେ କୁନ୍ଦିଲା କୁନ୍ଦିଲା ଦେହଟା। ହ୍ୟାଲୋ, ମୋ କଥାରେ ରାଜି ହବ ନା ତୋର ସେ ଘର ଭିତରେ ଥିବାଟା କଣ ଛୋଟ ତଣ୍ଟି ଦେବି, ପିସ୍ ପିସ୍ କରିଦେବି।
ନାଇଁ ବାବୁ, ନାଇଁ, ତୁ ସେମିତି କିଛି ନାଇଁ କର। ମୁଁ ତୋ କଥା ରାଜି ବାବୁ, ମୁଁ ତୋ କଥା ରାଜି।
ଅଳିଆ, ବିଲକୁଲ ଅଳିଆ। ଆଗୁ ଆ ଆଉନୁ ଆ। ହଁ ଭାଇ,
ଛି ଛି, ତୁ ଏତେ ଧଳକସି ଗଲୁ, ଗୋଟେ ସରଳ ନିରୀହ ଝିଅକୁ ଧମକ ଦେଇ ତା ଇଜ୍ଜତ ନେବାକୁ ବସିଥିଲୁ। ଦିକ୍ ଦିକ୍, ତୁ ବଡ଼ ଲୋକ ପଡ଼ିଆ ଦିକ୍।
ହଁ ଭାଇ, ହଟିଯା କହୁଛି ସକାଳୁ।
ରାହୁଲ।
ରାହୁଲ ମଣିଷ ବାଘ ପିଟି।
ନାଇଁ ବାବୁ, ନାଇଁ, ମାନେ ନାଇଁ ବାବୁ, ଏ ମର୍ଡରଟା ଫୁଲ କରିନି ବାବୁ।
ଫୁଲ କରିନି? ଫୁଲ ଯଦି ମର୍ଡର କରିନି, ତାହେଲେ ମର୍ଡର କରିଛି କିଏ?
ଏ ମର୍ଡରଟା ମୁଁ କରିଛି ବାବୁ।
ଏ ବବୁଲ ଭାଇ, ନାଇଁ ବବୁଲ ଭାଇ, ନାଇଁ ନାଇଁ, ପୋଲିସ ବାବୁ, ମତେ ବଞ୍ଚେଇବା ପାଇଁ ଏ ବବୁଲ ଭାଇ ମିଛ କହୁଛି।
ଆରେ ଏ ଫୁଲ,
ପ୍ରକୃତରେ ସେ ଲୋକଟାକୁ ମୁଁ ମାରିଛି।
ଆରେ ଫୁଲ, ଚୁପ୍ ରହ।
ଏ ବବୁଲ ଭାଇ,
ତୋତେ ତ ଥାନାର ନିୟମ। ପୋଲିସ ବାବୁ, ସେ ଲୋକଟା ମୋ ଫୁଲ ଇଜ୍ଜତ ନେବା ବସିଥିଲା, ମୁଁ ତାକୁ ଏଇ ଭୁଜାରେ ମାରିଦେଲି।
ଠିକ ଅଛି, ଆସାମୀକୁ ଗାଡ଼ିକି ନେଇକି ଆସ।
ବାବୁ, ଆପଣଙ୍କୁ ଦୟା କରନ୍ତୁ, ଗୋଟେ 2 ମିନିଟ ସମୟ ଦିଅନ୍ତୁ, ମୋ ଫୁଲ ସାଙ୍ଗରେ ଟିକେ କଥା ହେବି।
ସାର୍, ଇଏ ତ ମଣିଷ ମାରିଲା ଭଳିଆ ଦେଖାଯାଉନି। ମତେ ବି ସେମିତି ଏକା ଦେଖାଯାଉଛି ବେ। ସାର୍, ଆମର କଣ ଯାଉଛି? ଠିକ ଅଛି। ମୁଁ ଗାଡ଼ିରେ ପଶି।
2 ମିନିଟ ସମୟ ଦିଅନ୍ତୁ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ହଁ, ଠିକ ଅଛି ବାବା, ଯେତିକି କଥା ହଉଛୁ କଥା ହେଇଯା।
ଏ ବବୁଲ ଭାଇ,
ଏ ଫୁଲ, ପୋଲିସ ତତେ ବାନ୍ଧି ନେଇଥାନ୍ତା, ତୁ ଜେଲକୁ ଯାଇଥାନ୍ତୁ। ଏସବୁ ମୁଁ କେମିତି ସହିଥାନ୍ତି ଲୋ ଫୁଲ, କେମିତି?
ଏ ବବୁଲ ଭାଇ, ପୋଲିସ ତତେ ବାନ୍ଧି ନବ, ଜେଲ ହେଇଯିବ, ତତେ ଫାଶୀ ହେଇଯିବ। ମୁଁ କେମିତି ବଞ୍ଚିବି ବବୁଲ ଭାଇ? ମୁଁ କେମିତି ବଞ୍ଚିବି?
ଆଲୋ ହେ ଫୁଲ, ମୁଁ ପରା ଦିନେ ତତେ ଭଲ ପାଉଥିଲି,
ବବୁଲ ଭାଇ,
ବାହା ହେବା ପାଇଁ ଚାହୁଁଥିଲି, ହେଲେ ମୁଁ ଥାଉ ଥାଉ ତତେ ଜେଲ ହେଇଯିବ ଏ କଥା ମୁଁ କେମିତି କହିଥାନ୍ତି?
ବବୁଲ ଭାଇ,
ତତେ କଥା ଦେଇ କଥା ରଖିପାରିଲି ଲୋ ଫୁଲ। ତୁ ମତେ ଭୁଲ ବୁଝିବୁନି, ଭୁଲ ବୁଝିବୁନି।
ବବୁଲ ଭାଇ,
ମୁଁ ଜାଣିନି ଏ ବିଚାରରେ ମୋର କଣ ହବ। ଯଦି ଜେଲକୁ ଚାଲିଯାଏ, ତୁ ମଝିରେ ମଝିରେ କାନାଟାକୁ ନେଇ ଜେଲକୁ ଆସିବୁ ଲୋ ଫୁଲ। ଆଉ ଯଦି ମତେ ଫାଶୀ ହେଇଯାଏ, ମୋ ପାଇଁ ଟିକେ ମୁଣ୍ଡ ଧୋଇ ଗାଧୋଇ ଆଉ ଟିକେ ପିତା ଖାଇଦବୁ। ମୁଁ ଜାଣିନି ଏସବୁ ମୋ ଜନ୍ମର ଦୋଷ ନା କର୍ମର ଦୋଷ। ମୋ କାହାଣୀ ଶୁଣିଲା ପରେ ଏ ସମାଜ ପରା କହେ, ଆଖି
ହ୍ୟାଲୋ।
ଏଇ ମୌକାରେ ମୁଁ ତାକୁ ଏନ୍ଜୟ କରିବି।
ହ୍ୟାଲୋ, ହ୍ୟାଲୋ।
ନା।
ଶେଉଳ ଡାଲି, ଇଏ ତମେ କିଛି କହୁନ କାହିଁକି?
ନା, ସେ କିଛି ହବନି, ପିଅ ପିଅ।
ହ୍ୟାଲୋ।
ଇଏ ନେତ୍ରୀ ହେଲେ ପ୍ରାୟ ସବୁ ପିଇବାକୁ ପଡେ, ତା ନହେଲେ ନେତ୍ରୀ ହେଇପାରିବ।
ନାଇଁ, ନେତ୍ରୀ ହେବି। ଶଳା ନେତ୍ରୀ ହବା ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ିକି ଏଠିକି ଆଇଛି। ଏଇଠି ଶେଉଳ ଡାଲି ଯେତେ ପିଇବାକୁ ଦବା କଥା ପିଇବାକୁ ଦିଅ, ପିଇବି, ମୁଁ ନେତ୍ରୀ ହେବି।
ତମେ ନେତ୍ରୀ ହେଇଗଲଣି ଭାଉଜ, ତମ ବୟସ ପୁରା ତଳକୁ ଖସି ଆସିଲାଣି। ତମ ଦେହର ଲାବଣ୍ୟବତୀର ସୌନ୍ଦର୍ଯ୍ୟ, ତମ ବଡିରେ ପରା ବ୍ରହ୍ମାଣ୍ଡ ସୌନ୍ଦର୍ଯ୍ୟ।
ସତରେ ମୁଁ ଏମିତି ଦେଖାଯାଉଛି?
ଇଏ ତମ ଦେହରୁ ପରା ନେତ୍ରୀ ନେତ୍ରୀ ଗନ୍ଧ ବାହାରୁଛି। ଇଏ ତମକୁ ଦେଖି ପରା ନେତା ମନ୍ତ୍ରୀଗଣ ହୋସ ଉଡ଼ିଯାଉଛି।
ସମସ୍ତଙ୍କ ହୋସ ଉଡ଼େଇ ଦେବେ। ମୁଁ ଯାହା କହିବି ସମସ୍ତେ ସେୟା କରିବେ। ଏ ମଉସା ବି ସେୟା କରିବେ, ସେ ନନା ମଉସା ସେୟା କରିବେ, ସମସ୍ତେ କରିବେ, ତମେ ବି କରିବ। କରିବ ନା ନାଇଁ କୁହ?
ତମେ ଯାହା କହିବ ପାଳନ କରିବି ଡାର୍ଲିଂ। ଆଲୋ ସୁନ୍ଦରୀ, ତୋ କଥାରେ
ଆବେ ଚୁପ୍! ଆବେ ଚିରି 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 ଚିରି।
ଇଏ ଆମେ ତମକୁ ପ୍ରେମ ଦେବରେ।
ଶେଉଳ,
ଓ,
ତମେ କଣ ମତେ କିସ୍ କଲ କି?
କେମିତି ଲାଗିଲା?
ତମେ କାହିଁକି ମତେ କିସ୍ କଲ? ମୁଁ ତମକୁ କିସ୍ କରିଥାନ୍ତି।
ଇଏ ଡାର୍ଲିଂ, ତୁମେ ଦେଲା ପର୍ଯ୍ୟନ୍ତ ମୁଁ କଣ ସମ୍ଭାଳି ପାରିଲି? ଏ ଶଳା ନିଜେ କୁହୁକ ମୁଦି ନାଁରେ 10 10 ଟଙ୍କିଆ ମୁଦି ପିନ୍ଧେଇ ଆଉ କେତେ ଦିନ ଅପେକ୍ଷା କରିଥାନ୍ତି ଡାର୍ଲିଂ।
ତା ମାନେ ଏଇଟା କୁହୁକ ମୁଦି ନୁହଁ?
ମାନେ କୁନି ପକା କୁଣ୍ଡ ମାନେ ସାଉଣ୍ଡ କୁଣ୍ଡ ମୁଣ୍ଡ କୁଣ୍ଡ କୁଣ୍ଡ ଜାଣିନି।
ଆବେ ଚୁପ୍! ଶଳା ଓଡ଼ିଆ ନେଇ ଆତା ତେଲୁଗୁ ପେଲି ପକାତା ପେଲି ପକାତା ପେଲି ପକାତା।
କୁଣ୍ଡ ମୁଣ୍ଡ କୁଣ୍ଡ ଖୁଣ୍ଟି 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 ଏକ ତାପ ନଡ଼ି କା ବେଶୀ ପାପ ନଡ଼ି ତାପ।
ହେ? ଓଏ, କଣ କହୁଛ?
ଇଏ ଦିଲ,
ଆଁ? ଏଇ ଏମିତି କଣ ହଉଛି?
ଇଏ ମହବ୍ବତ,
ହ୍ୟାଲୋ, କଣ?
ଇଏ ପ୍ୟାର सब कुछ मैं तेरे को दे दिया डार्लिंग।
କଣ ଇଲୋ ହେଇ?
आओ मेरा दिल का रानी, पकड़ लो मुझे।
ଇଲୋ ବାପା ମା, ଇଏ ନେତ୍ରୀ ହବାକୁ ହେଲେ କଣ ଏମିତି ସବୁ କରିବାକୁ ପଡେ?
ये আমার হৃদয় মনে আলো বলে তোমাকে বাস দিয়েছে।
ହଁ।
তুমি আমার একমাত্র ধ্যান কা প্রতিমা।
ସତରେ ଧ୍ୟାନର ପ୍ରତିମା?
ଏ ଭାଉଜ, ଇଏ ତମେ ମତେ ମାରିଲ ନା ଖେଳ କଲ?
ନାଇଁ ରେ, ଠିଆ ଠିଆ ତତେ ପ୍ରେମ କଲି, ପ୍ରେମ କଲି, ପ୍ରେମ କଲି।
ହଁ, ସେଇଆ ହେଇଥିବ ଆଉ। ହେଲେ ଭାଉଜ, ତମ ପ୍ରେମଟା ଟିକେ ହାଡେ ଜଣା ପଡୁଛି।
ଆରେ ବାପା, କଥା କଣ କି ମୋର ସବୁ ହାଡେ, ମୁଁ କଣ କରିବି?
ଇଆ ସବୁ ଯାକ ହାଡ।
ସବୁ ହାଡେ। ଅଇରେ ବାଡି ପଡା ଚଗଣି ଖିଆ ଅଧା ବଇସିଆ, କଣ କହିଲୁ? କଣ କହିଲୁ? ତୁ ଏଇ 10 ଟଙ୍କିଆ ମୁଦି ଦେଇ ମତେ ପ୍ରେମ କରିବୁ? ଆରେ ବାଡି ପଡା, ବାଡି ପଡା ସେଠେଇକି ଯା। ଆରେ ବାଡି ପଡା, ପ୍ରେମ କରିବୁ? ହଁ, ତତେ ଭାଷା କଣ ବେ? ପ୍ରେମ କରିବୁ?
ଇଏ ଭାଇ ନାଲିଆ, ମତେ ରକ୍ଷା କରେ ଭାଇ।
ନମସ୍କାର। ଶଳା, ତୁ ମୋ ପୋଖରୀର ମାଛ ସବୁ ଖାଲି କରିସାରିଲୁଣି, ଇଏ ତତେ ପୁଣି ରକ୍ଷା କରିବି? ଶଳା, ତତେ ମାରି ମାରି ପିଚ ଖସେଇବି ଶଳା।
ବାଡା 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 ବାଡା।
ରେ ଖେଳ।